ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମେ ଆମର ପତିଦେବ ଆଜି କ'ଣ କରୁଛନ୍ତି? ଆଜି ପୂଜା କରୁଛନ୍ତି କାହିଁକି ଭାବୁଥିବେ? କାହିଁକି ନା ଆଜି ମାସାନ୍ତ, ଭୂମି ଦହନ କୁହନ୍ତି ଏଇଟାକୁ। ସେଥିପାଇଁ ସ୍ତ୍ରୀ ଲୋକମାନେ ପୂଜା କରନ୍ତି ନାହିଁ ଘରେ, ସେଥିପାଇଁ ପୁରୁଷ ଲୋକମାନେ ପୂଜା କରନ୍ତି। ତାଙ୍କୁ କ'ଣ କହିଥିଲି ନା, ସକାଳୁ ଉଠିକି ପୂଜା କରିବ, ଘର ପନିପରିବା କାଟିକି ଦେଲେ ମୁଁ ନିଜେ ରୋଷେଇ କରିବି, ଏହା କହିଥିଲି। ସେଥିପାଇଁ ସେ ସକାଳୁ ଉଠିକି ଗାଧେଇକି ନିଜେ ସେ ସମସ୍ତ ନିତ୍ୟକର୍ମ ତାଙ୍କ ସାରି ଦେଇଥିଲେ। ତାପରେ ଗାଧେଇକି ଦେଖନ୍ତୁ ସେ କେମିତି ପୂଜା କରିଦେଉଛନ୍ତି। ଦେଖନ୍ତୁ, ଘଣ୍ଟ ବଜେଇକି ଏମିତି ସବୁ କରିଦେଇଥିଲେ। ପ୍ରଥମରେ ସିଏ କେମିତି ଫୁଲ ପାଣି ସବୁ କରିଥିଲେ ମୁଁ ଦେଖିନି। ତାପରେ ଘଣ୍ଟ ବାଜିଲା ବେଳକୁ ମୁଁ ଆସିଲି, ଆସିଲା ବେଳକୁ ପୂଜା କରୁଥିଲେ, ସେଥିପାଇଁ ଭିଡ଼ିଓଟି କରିଦେଇଛି। ଏଇଟା ମଝି ଘରେ ଲକ୍ଷ୍ମୀ, ଗଣେଶ, କାହ୍ନା ଅଛନ୍ତି, ସେ ପୂଜା କରୁଛନ୍ତି। ଦେଖନ୍ତୁ, ତାଙ୍କ ଏଠି ଆଣ୍ଠୁଆ ଗୋପାଳକୁ କ୍ଷୀର ଦେଉଛନ୍ତି। ଦେଖନ୍ତୁ, ଏଠି ସେ ପୂଜା କରିକି ମୁଣ୍ଡିଆ ମାରିଦେଲେ। ଏଠି ମଝି ଘରର ପୂଜା ସରିଲା। ଦେଖନ୍ତୁ, ଏଠି କାହ୍ନା ବସିଛନ୍ତି, ଲକ୍ଷ୍ମୀ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୁଁ ଯେମିତି ପୂଜା କରେ ସେ ସେମିତି ଠିକ୍ ପୂଜା କରିଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ଦୋସା କରିଦେଇଥିଲି, ଘରୋଇ ଭାବରେ ଦୋସା, ଗାଉଁଲିରେ ଗାଉଁଲିଆ ଟାଇପ୍ ଦୋସା ଏମିତି କରିଦେଇଥିଲି। ଆମର ବାବା ବସିଛନ୍ତି, ଶ୍ୱଶୁର, ତାଙ୍କେ ଏଠି ଟିଫିନ୍ କରୁଛନ୍ତି। ଏପଟେ ପୁରୋହିତ ବସି ପଡ଼ୁଛନ୍ତି, ଚକା ପକେଇକି ଚଉରା ମୂଳେ ପୂଜା କରୁଛନ୍ତି। ଦେଖନ୍ତୁ, ବସିକି ହିଁ ଚଉରା ମୂଳେ ଗଛରେ ପାଣି ଦେଉଛନ୍ତି। ଚାଲ ଦେଖିବା ସେ କେମିତି ପୂଜା କରିବେ। ଦେଖ ଦେଖ, ପୂଜା କରୁଛନ୍ତି। କିନ୍ତୁ ମୁଁ କାଲି ପୂଜା କରିବାର ବାସି ଫୁଲ ଦୁବ ସବୁ କିଛି ବାହାର କରିନଥିଲି। ମୁଁ ଏଠି କହିବାରୁ ସେ ବାହାର କରୁଛନ୍ତି, କାଢ଼ି ସେଇଠି ପକାଇ ଦେଉଛନ୍ତି। ଖାଲି ଚକା ପକେଇକି ପୂଜା କରିବେ। ଠିଆ ହେଇକି ସେଇଠି ଅଧଘଣ୍ଟା ପ୍ରାୟ ପୂଜା କଲେ। ତାପରେ ଘରେ ସେଠି ପୂଜା କଲେ, ସେଥିପାଇଁ ଗୋଡ଼ କାଟିଲା। ସେଇଠି ଚଉରା ମୂଳେ କଲା ବେଳୁ ଗୋଡ଼ ପକେଇକି ଚକା ପକେଇକି ପୂଜା କରିଦେଉଛନ୍ତି। ନୂଆ ନୂଆ ଘରେ ପୂଜା କରୁଛନ୍ତି ନା, ଏମିତି ବର୍ଷକୁ ଥରେ 2-3 ଦିନ, ସେଥିପାଇଁ ସେ ଟିକେ ନୂଆ ନୂଆ ହୁଅନ୍ତି। ଗତ ବର୍ଷ ସେ ଦେଶରେ ଥିଲେ, ଆମର ଶ୍ୱଶୁର ଯିଏକି ପୂଜା କରିଥିଲେ ଘରେ ଏମିତି ରଜ 3 ଦିନ। ଦେଖ, ପ୍ରଥମେ ଦୀପ ଦେଉନାହାନ୍ତି କି ଧୂପକାଠି ଲଗାଉନାହାନ୍ତି, ପ୍ରଥମେ ଭୋଗ ବାଢ଼ି ଦେଉଛନ୍ତି। ମୁଁ ଏଠି ଦୀପ ଧୂପ ସବୁ ଦିଅ, ତାପରେ ପତ୍ର ବାଢ଼ିବାକୁ କହିଲେ ପରେ, ନାଇଁ ଦୀପ ଧୂପ ଦେବୁ ପଛେ, ଏଇଟା ପତ୍ର ବାଢ଼ିଦେବା, ତାପରେ ଗୋଟେ ଥର ସବୁ କାମ ଛିଡ଼ିବ, ଏମିତି ହିଁ କୁହନ୍ତି ସେ। ଦେଖ, କେତେଟା ପତ୍ର, 5ଟା ପତ୍ର ପକାଇବେ। ଖଜରା ଏଠି ଭୋଗକୁ ଦେଇ ଦେଇଛନ୍ତି, ତାପରେ ଫୁଲ ଦେଇଦେଲେ। ଏଥର ଦୀପ ଲଗାଇବେ। ଦେଖନ୍ତୁ, ଏତେ ସ୍ଲୋରେ ପୂଜା କରୁଛନ୍ତି ଆଉ କହିବାକୁ ନାହିଁ। ମୁଁ ବି ଭିଡ଼ିଓ କରି କରି ଥକି ଯାଉଛି। ଷ୍ଟପ୍ ହେଇଛି, ବାପରେ।
ଗରମ ନା?
ସେ ଭୋଗ ବାଢ଼ି ଦେଇଛନ୍ତି, ଭୋଗ ଉପରେ ତୁଳସୀ ପତ୍ର ସବୁ ଦେଇ ଦେଇଛନ୍ତି, ଲାଷ୍ଟକୁ ଫୁଲ ଦେଉଛନ୍ତି, ଦେଖନ୍ତୁ ଭଲସେ। ତାପରେ ଏଠି ଦୀପ ଦେବେ। ଏବେ ଦୀପ ଦେଇକି ତାପରେ ଧୂପକାଠି ଦେବେ। ସେଇଟା ପୁଣି କହିଲେ ଆଗ ଆହୁରି କରୁଛନ୍ତି। ଦେଖନ୍ତୁ ଭଲସେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି ଟିକେ ତୁମକୁ। କ'ଣ କରି କ'ଣ କରି, ତାପରେ କ'ଣ କରି କ'ଣ କରିବା ହେଉଛନ୍ତି। ସେ ମୁଁ ଭିଡ଼ିଓ କଲାବେଳେ ତାଙ୍କେ ଦେଖିକି ହସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଦୀପ ଲଗେଇ ଦେଉଛନ୍ତି ଏଠି। ମନ୍ତ୍ର ପଢ଼ିବେ, ଦୀପ ଲଗେଇଲା ବେଳେ ଟିକେ ମନ୍ତ୍ର ପଢ଼ି ଦେଉଛନ୍ତି, କାହିଁକିନା ଶିବ ମନ୍ଦିର ପୂଜା କରିଥାଉଛନ୍ତି ନା, ସେଥିପାଇଁ ଦୀପ ଲଗେଇଲା ବେଳେ ମନ୍ତ୍ର ପଢ଼ିଲେ। ତାପରେ ଧୂପକାଠି ଲଗେଇ ଦେଉଛନ୍ତି ଏଠି। ହେଇଗଲା, ଘଣ୍ଟ ବଜେଇକି ଦୀପ ଧୂପକାଠି ଦେଇଦେଲେ। ଏଥର ଦେଖନ୍ତୁ, ପାଣି ଛଡ଼େଇ ଦେବେ। ଆଉ କ'ଣ ଖୁଞ୍ଚି ଦେଲେ, ସେ ଚଉରା ଉପରେ ହିଁ ଖୁଞ୍ଚି ଦିଅନ୍ତି। ହଁ, ଚକା ପକେଇ ପାଣି ଛଡ଼େଇ ଦେଉଛନ୍ତି। ଏମିତି ଆପଣଙ୍କ ଘରେ କିଏ ଏମିତି ପୁଅ କିମ୍ବା ପତିଦେବ ଥିଲେ ଏମିତି କିଏ ପୂଜା କରୁଥିବେ? ତାଙ୍କେ ତ ପୂଜା କଲେ ଠିକ୍ସେ ଭଲ ଜାଣିନାହାନ୍ତି। ଘର ପୂଜା ଅଲଗା, ମାନେ ଶିବ ମନ୍ଦିର ପୂଜା ଅଲଗା ନା, ସେଥିପାଇଁ। ଦେଖନ୍ତୁ, ସେ ପୂଜା ସରିଲା। ଏଥର ଟିକେ ମୁଣ୍ଡିଆ ମାରି ଦେଉଛନ୍ତି। ଆଗକୁ କ'ଣ କରିବା ଦେଖିବା ଟିକେ। ସରିଲା। ମୁଁ କହିଲି ଏଥର ଚଉରାରେ ମାଟି ଟିକେ ଲଗ କହିଲାରୁ ସେଇଠି ଆଗ ବସିକି ନୁହିଁକି ଲଗେଇ ପକାଉଛନ୍ତି। ପୂଜା କଲା ପରେ ଏବେ ମନ୍ଦିରରେ ବି ଆମେ ପୂଜା କଲା ପରେ ଲଗେଇଥାଉ ନା ବିଭୂତି ଯାହାକି। ଦେଖନ୍ତୁ, ଏଠି ପୂଜା ସରିଗଲା। ଏଠି ଦୁଇ ଜଣ ଚକୁଳି ଖାଇବାକୁ ବସି ପଡ଼ିଲୁ। ବହୁତ ଗରମ ହେଉଥିଲା ସକାଳୁ ସକାଳୁ। ତାଙ୍କେ ଖୁଆଇ ଦେଉଛନ୍ତି, ମୋତେ ତ ଭାରି ଲାଜ ଲାଗେ। ଦେଖନ୍ତୁ, ହେଲେ ହେଲେ ଖୁଆଇ ଦେଉଛନ୍ତି, ଆଉ କ'ଣ କରିବା, ଖାଇଦେବା। ଏମିତି ଖାଇଦେଲି। ତାପରେ ମୁଁ ବି ଟିକେ ଖୁଆଇ ଦେଇଥିଲି। ଦେଖନ୍ତୁ, ଏମିତି ସକାଳୁ ଟିକେ ଜଳଖିଆ ଖାଇ ଦେଇଥିଲୁ। ତାପରେ ଏମିତି ମିଶିକି ଖାଇଲେ ଟିକେ ଭଲ ଲାଗେ। ସେ ରାତିରେ ହଉ କିମ୍ବା ସକାଳୁ ମିଶିକି ଖାଇଲେ, ସ୍ୱାମୀ ସ୍ତ୍ରୀ ପ୍ରାୟତଃ ଦେଶରେ ରୁହନ୍ତି, ଆଙ୍କେ ଆସିବେ ଯାହା ମାସେ କି 15 ଦିନ ରହିଲେ ମିଶିକି ପ୍ରାୟ ଆମେ ଖାଇଥାଉ। ଘରେ ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ଜଣ ମିଶିକି ଖାଉ। ତାପରେ ତାଙ୍କ ବାବା ବି ତାଙ୍କୁ ଖାଇବା ଆସେ ବୋଲି ଡାକିଲେ ମଧ୍ୟ ତାଙ୍କେ କହିବେ, ନାଇଁ, ତୁ ଖାଇସାର, ତାପରେ ମୁଁ ପଛେ ଖାଇ କୁହେ। ସେମିତି ମୋତେ ଜଗିଥିବେ। ମୁଁ କ'ଣ ଜଗେ, ତାଙ୍କେ ମିଶିକି ଖାଇଲେ ମୋତେ ଜଗିଥିବେ। ଆମେ ମିଶିକି ଖାଉ। ସକାଳୁ ପ୍ରାୟ ଖାଇପାରୁନୁ, ରାତିରେ ସନ୍ଧ୍ୟାରେ ଖାଉ। ରହିଲି।